ନମସ୍କାର, ସୋନମଣିଆ ଟିପ୍ସକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆପଣଙ୍କୁ ଏହି ଭିଡ଼ିଓରେ କହିବି, ପ୍ରେଗନେନ୍ସି ସମୟରେ ଜଣେ ପ୍ରେଗନେଣ୍ଟ ମହିଳାଙ୍କର ପସନ୍ଦ ଏବଂ ନାପସନ୍ଦରୁ ଆମେ କେମିତି ଅନ୍ଦାଜ ଲଗାଇ ପାରିବା କି ତାଙ୍କର ପୁତ୍ର ସନ୍ତାନ ହେବ ବୋଲି। ତ ଚାଲନ୍ତୁ, ଆଜିର ଭିଡ଼ିଓକୁ ଷ୍ଟାର୍ଟ କରିବା। ଗର୍ଭାବସ୍ଥା ସବୁ ମହିଳାଙ୍କ ପାଇଁ ବହୁତ ଭଲ ସମୟ ହେଇଥାଏ, କିନ୍ତୁ ଏହି ସମୟରେ ମହିଳାଙ୍କର ଶରୀରରେ ବହୁତ ଶାରୀରିକ ପରିବର୍ତ୍ତନ ଦେଖାଯାଇଥାଏ। ଏହା ସହିତ ବହୁତ ହର୍ମୋନାଲ ଚେଞ୍ଜେସ୍ ମଧ୍ୟ ହେଇଥାଏ। ଏହି ହର୍ମୋନାଲ ଚେଞ୍ଜେସ୍ କାରଣରୁ ବେଳେବେଳେ ମହିଳା ପୁରା ଶାନ୍ତ ହେଇଯାଆନ୍ତି, ତ କେତେବେଳେ ବହୁତ ଚିଡ଼ଚିଡ଼ ବି ହେଇଯାଆନ୍ତି ଏବଂ ଅଚାନକ ରାଗି ମଧ୍ୟ ଯାଆନ୍ତି। ଯେଉଁ ମହିଳା ପ୍ରେଗନେନ୍ସି ରହିବା ପୂର୍ବରୁ ଖଟା ଜିନିଷକୁ ଦେଖୁ ବି ନଥିଲେ, ସେମାନେ ପ୍ରେଗନେନ୍ସି ରହିବା ପରେ ଖଟା ଜିନିଷ ଖାଇବାକୁ ଭଲ ପାଆନ୍ତି। ଏମିତି ବହୁତ କିଛି ପରିବର୍ତ୍ତନ ମହିଳାଙ୍କ ଶରୀରରେ ଦେଖାଯାଇଥାଏ ଯେତେବେଳେ ସେ ପ୍ରେଗନେଣ୍ଟ ଥାଆନ୍ତି। ତ ଗର୍ଭବତୀ ମହିଳାଙ୍କର ଏମିତି କିଛି ପସନ୍ଦ ଏବଂ ନାପସନ୍ଦରୁ ଆମେ ଅନୁମାନ ଲଗାଇ ପାରିବା କି ତାଙ୍କ ଗର୍ଭରେ ପୁଅ ହିଁ ଅଛି, ମାନେ ତାଙ୍କର ପୁତ୍ର ସନ୍ତାନ ହେବାର ସମ୍ଭାବନା ବହୁତ ଅଧିକ ଅଛି। ଯେହେତୁ ପ୍ରେଗନେନ୍ସି ସମୟରେ ଜଣେ ମହିଳାଙ୍କର ଶରୀରରେ ବହୁତ କିଛି ହର୍ମୋନାଲ ଚେଞ୍ଜେସ୍ ହେଇଥାଏ, ସେହି କାରଣରୁ ତାଙ୍କ ପାଟିର ସ୍ୱାଦ ପୁରା ଚେଞ୍ଜ ହେଇଯାଇଥାଏ। ତାଙ୍କୁ ବହୁତ ଜିନିଷ ଖାଇବାକୁ ଇଚ୍ଛା ହୁଏନି ଏବଂ ଏମିତି ବହୁତ ଜିନିଷ ସେ ଖାଇବାକୁ ଇଚ୍ଛା କରିଥାନ୍ତି ଏବଂ ଅଲଗା ଅଲଗା ଜିନିଷକୁ ସେ ଟେଷ୍ଟ କରିବାକୁ ତାଙ୍କର ବହୁତ ଇଚ୍ଛା ହେଇଥାଏ। ତ ଯଦି ଆପଣଙ୍କୁ ଆପଣଙ୍କର ପ୍ରେଗନେନ୍ସି ସମୟରେ ମିଠା ଜିନିଷ ବିଲକୁଲ ବି ଭଲ ଲାଗୁନି, ଆପଣ ମିଠା ଜିନିଷ ଖାଇବାକୁ ବିଲକୁଲ ପସନ୍ଦ କରୁନାହାନ୍ତି ଏବଂ ତା ବଦଳରେ ଆପଣଙ୍କୁ ଖଟା ଜିନିଷ ଖାଇବାକୁ ଇଚ୍ଛା ହେଉଛି, ମସଲା ଜିନିଷ ଖାଇବାକୁ ଇଚ୍ଛା ହେଉଛି ଏବଂ ରାଗ ଚଟପଟା ଜିନିଷ ଆପଣ ଖାଇବାକୁ ପସନ୍ଦ କରୁଛନ୍ତି, ତାହେଲେ ଆପଣ ଅନୁମାନ ଲଗାଇ ପାରିବେ କି ଆପଣଙ୍କ ଗର୍ଭରେ ପୁତ୍ର ସନ୍ତାନ ଅଛି, ମାନେ ଆପଣଙ୍କର ପୁଅ ହେବାର ସମ୍ଭାବନା ବହୁତ ଅଧିକ ଅଛି। ପ୍ରେଗନେନ୍ସି ସମୟରେ ଏମିତି ବହୁତ ମହିଳା ଅଛନ୍ତି ଯେଉଁମାନଙ୍କୁ ପୁରା ଦିନ ଶୋଇବାକୁ ବହୁତ ଭଲ ଲାଗିଥାଏ। ସେମାନେ ପୁରା ଦିନ ରେଷ୍ଟ ନିଅନ୍ତି, କିଛି ବି କାମ ତାଙ୍କୁ କରିବାକୁ ଭଲ ଲାଗେନି। କିନ୍ତୁ ଏମିତି ବି ବହୁତ ମହିଳା ଅଛନ୍ତି ଯେଉଁମାନଙ୍କୁ ତାଙ୍କ ପ୍ରେଗନେନ୍ସି ସମୟରେ ଶୋଇବାକୁ ବିଲକୁଲ ଇଚ୍ଛା ହୁଏନି। ସେ ଛୋଟ ମୋଟ କାମ କିଛି ନା କିଛି କରୁଥାନ୍ତି ଏବଂ ସେ ଗୋଟେ ଜାଗାରେ ବିଲକୁଲ ବି ବସିକି ରହିପାରନ୍ତିନି। ତ ଯଦି ଆପଣଙ୍କ ସହିତ ଏମିତି ହେଉଛି, ତାହେଲେ ଆପଣ ଜାଣି ରଖନ୍ତୁ, ଆପଣଙ୍କର ପୁଅ ହେବାର ସମ୍ଭାବନା ବହୁତ ଅଧିକ ଅଛି। ଏବେ ଆମେ ଜାଣିବା କି ଯଦି ଜଣେ ମହିଳାଙ୍କର ତାଙ୍କ ପ୍ରେଗନେନ୍ସି ସମୟରେ ଚକୋଲେଟ୍ ହେଉ କିମ୍ବା ଆଇସ୍କ୍ରିମ୍ ହେଉ ଖାଇବାକୁ ବିଲକୁଲ ବି ଇଚ୍ଛା ହେଉନି, ତାହେଲେ ତାଙ୍କର ପୁଅ ହେବାର ସମ୍ଭାବନା ବହୁତ ଅଧିକ ଅଛି। ଏମିତି ବହୁତ ମହିଳା ଅଛନ୍ତି ଯେଉଁମାନଙ୍କୁ ତାଙ୍କ ପ୍ରେଗନେନ୍ସି ସମୟରେ ବେଶୀ କଥା ହେବାକୁ ବିଲକୁଲ ବି ଇଚ୍ଛା ହୁଏନି। ସେ ବହୁତ କମ୍ ସମୟରେ ଅଚାନକ ରାଗିଯାଆନ୍ତି କିମ୍ବା ଅଚାନକ ତାଙ୍କୁ ଚିଡ଼ଚିଡ଼ ଲାଗେ। ଗୋଟେ ସମୟରେ ସିଏ ବହୁତ ଭଲସେ କଥା ହେଉଥାନ୍ତି, ତ ସାଙ୍ଗେ ସାଙ୍ଗେ ତାଙ୍କ ମୁଡ୍ ପୁରା ପରିବର୍ତ୍ତନ ହେଇଯାଏ, ତାଙ୍କର କଥାବାର୍ତ୍ତା ପୁରା ଚେଞ୍ଜ ହେଇଯାଏ ଏବଂ ସେ ପୁରା ଚିଡ଼ଚିଡ଼ ହେଇଯାଆନ୍ତି। ତ ଯଦି ଆପଣଙ୍କ ସହିତ ଏମିତି ଲାଗୁଛି, ମାନେ ଆପଣଙ୍କୁ ଯଦି ଅନ୍ୟମାନଙ୍କ ସହିତ ବେଶୀ କଥା ହେବାକୁ ଇଚ୍ଛା ହେଉନି, ଆପଣଙ୍କୁ ଚୁପଚାପ ରହିବାକୁ ଇଚ୍ଛା ହେଉଛି, ତାହେଲେ ଆପଣ ଅନୁମାନ ଲଗାଇ ପାରିବେ କି ଆପଣଙ୍କର ପୁତ୍ର ସନ୍ତାନ ହେବାର ଅଛି। ପ୍ରେଗନେନ୍ସି ସମୟରେ ବହୁତ ମହିଳା ଅଛନ୍ତି ଯେଉଁମାନଙ୍କୁ ବିଭିନ୍ନ ପ୍ରକାର ଖାଇବା ଖାଇବାକୁ ବହୁତ ଇଚ୍ଛା ହେଇଥାଏ। କିନ୍ତୁ ଏମିତି ବି ବହୁତ ମହିଳା ଅଛନ୍ତି ଯେଉଁମାନଙ୍କୁ ତାଙ୍କ ପ୍ରେଗନେନ୍ସି ସମୟରେ ବିଲକୁଲ କିଛି ଖାଇବାକୁ ଇଚ୍ଛା ହୁଏନି। ସେ ଯେଉଁ ସବୁ ଖାଇବା ଦେଖନ୍ତି, ତାଙ୍କୁ ବିଲକୁଲ ବି ଭଲ ଲାଗେନି ଏବଂ ସେ ବିଲକୁଲ ଖାଇ ବି ପାରନ୍ତିନି। ଯଦି ଆପଣଙ୍କୁ ଆପଣଙ୍କର ପ୍ରେଗନେନ୍ସି ସମୟରେ ଖାଇବାକୁ କିଛି ଇଚ୍ଛା ହେଉନି, ଆପଣଙ୍କୁ ଭଲ ଲାଗୁନି ଖାଇବା ଜିନିଷ ଦେଖିବା ପାଇଁ, ତାହେଲେ ଆପଣ ଅନୁମାନ ଲଗାଇ ପାରିବେ କି ଆପଣଙ୍କର ପୁଅ ହେବାର ସମ୍ଭାବନା ବହୁତ ଅଧିକ ଅଛି। ଏହାଛଡ଼ା ଆପଣଙ୍କର ଯଦି ଡେଲିଭରି ହେଇସାରିଛି ଏବଂ ଆପଣଙ୍କ ସହିତ କ'ଣ କ'ଣ ସବୁ ଜିନିଷ ଦେଖାଯାଉଥିଲା ଏବଂ ଆପଣଙ୍କର ପୁତ୍ର ସନ୍ତାନ ହେଲା କିମ୍ବା କନ୍ୟା ସନ୍ତାନ ହେଲା, ଆପଣ ମୋତେ କମେଣ୍ଟ ବକ୍ସରେ ନିହାତି ଭାବେ ଲେଖିକି ଜଣାଇ ପାରିବେ। ଆଶା କରୁଛି ମୋର ଆଜିର ଭିଡ଼ିଓଟି ଆପଣଙ୍କୁ ବହୁତ ଭଲ ଲାଗିଥିବ। ଯଦି ଆପଣଙ୍କୁ ମୋର ଆଜିର ଏ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଆପଣ ଲାଇକ୍ କରିବାକୁ ବିଲକୁଲ ବି ଭୁଲିବେନି। ନମସ୍କାର।